ଆମେ ଯାହା ଜାଣିଛୁ, ବହୁତ ଲୋକ ଯାଉଛନ୍ତି ସେଠାରେ ମୂଲିଆ କାମ କରିବା ପାଇଁ। କିଏ ଓଟ ଚରଉଛି, କିଏ ଯାଇକିରି ରାସ୍ତା କାମ କରୁଛି।
ଏଇଟା ଅଛି, ଏଇଟା ମାନେ ଯୋଉଟା ଆପଣ କହିଲେ, ସେଟା ଅଛି। ଓଟ ଚରେଇବା ଲେବର ସମ୍ପ୍ରଦାୟର ଲୋକ ଅଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ତ ଜୋର ହେଉଛି, ବୁଲିବା ପାଇଁ ଆସିଥିଲୁ ଆଉ ସାଥିରେ ନଟବାବୁ ଅଛନ୍ତି। ନଟର ଅତି ପ୍ରିୟ ସାଙ୍ଗ, ଘନିଷ୍ଠ ସାଙ୍ଗ ନଟ, ତାର ବହୁତ ସମୟ ତାଙ୍କ ଘରେ କଟାଏ। ବାଇଆ ବାବୁ, ବାଇଆ ବାବୁ, ଆଉ କ'ଣ ଖବର କୁହ? ନଟ ତୋର କେତେ ପ୍ରିୟ ସାଙ୍ଗ?
ସାର୍, ବହୁତ ଆଉ।
ବହୁତ ମାନେ କେତେ ବହୁତ? 100 ନା 200 ନା 90%।
90% ଆଉ।
ଆଉ 10%?
10% ଆଉ କେହି ନାହାନ୍ତି, ସେଭଳିଆ ମିଳୁନାହାନ୍ତି।
ମିଳୁନାହାନ୍ତି। ନଟ କାହିଁକି ତୋର ବେଷ୍ଟ ଫ୍ରେଣ୍ଡ? ନଟ ପାଖରେ କ'ଣ ସେ ଭଲ ଗୁଣ ଅଛି?
ନଟ ମାନେ ଯୋଉଠି ଗୋଟେ ଡାକିବ ସେ ପଳେଇବ, ଗୋଟେ ମାନେ ଗୋଟେ ସାଙ୍ଗସାଥି ଗୋଟେ ତା ସାଙ୍ଗରେ ମାନେ ମौଜ ମସ୍ତି ହୁଏ ଆଉ।
କ'ଣ ନଟ କହୁଛୁ?
ମୁଁ କହିଲି ଅଷ୍ଟମରେ ପଇଡ଼
ପଇଡ଼ ପରା ହଉଥିଲା, ତୁ ଗଛକୁ ଚଢ଼ିଗଲୁ। କ'ଣ ପଇଡ଼ ଗଛକୁ, ନଡ଼ିଆ ଗଛକୁ? ହେ, ଗଛ ଚଢ଼ାରେ ତୁ ମାଷ୍ଟର। କାଲି ଯେମିତି ବର ଗଛକୁ ଚଢ଼ିଗଲୁ। ଗଛକୁ ଚଢ଼ ଯେ ଭଲ, କିନ୍ତୁ ଦେଖି ଚାହିଁ ଚଢ଼ିବା ଉଚିତ, କେତେବେଳେ ଗୋଡ଼ ଫୋଡ଼ ଖସିବ।
ଖସିଲେ ଆଉ ଗୋଟେ ରାସ୍ତା ମୁଁ ରଖୁଛି ନା।
କ'ଣ ରାସ୍ତା ରଖୁଛୁ? ମାନେ ଗଛରେ ଖାପ ଖାପ ରହିବ।
ଖାପ ଖାପ ରହିବ।
ତା ଭଲ କଳା ଟିକେ ଦେଇଛନ୍ତି ତୋତେ, ଗଛ ଚଢ଼ିବା କଳା। ମିଲିଟାରୀ ଫିଲିଟାରୀ ଯାଉନୁ? ଆଉ ଦଶମ ପାସ୍ କରିବୁ ତ ଆର ବର୍ଷ।
ହେଇବା ଯାଉଛି।
ଗାଲୁଆମିର ବୋପା ତୁ, ଗାଲୁଆମିର ବୋପା ତୁ।
ସାଇକେଲଟା ନେଇ ମୁଁ କହିଲି ଯିବି ଆଉ।
ସାଇକେଲଟା ନେଇକି ଯିବୁ ମିଲିଟାରୀ ନା କ'ଣ?
ବ୍ୟାଗରେ ଯାଉନି।
ବା କେବେ ଆସିଲୁ ଗାଁକୁ?
ଗାଁକୁ ହେଇଗଲା ଏପ୍ରିଲ 11 ତାରିଖ ଆସି ଘରେ ପହଞ୍ଚିଲି ଆଉ।
11 ତାରିଖ?
11 ତାରିଖ।
ଆସି ଦୋକାନରେ ନା କ'ଣ?
ଆଜ୍ଞା।
ଯାହା ଯୁଆଡ଼େ ଯେମିତି କ'ଣ କାମ ଚାଲିଛି?
ହଁ, ସେ ବି ଚାଲିଛି ଆଉ।
ସାଙ୍ଗମାନେ, ନଦୀ କୂଳରେ କିଛି ସମୟ ବୁଲା ହେଲା ଆଉ ନଦୀ କୂଳ ପାଖରେ ଏ ସାନ ଭାଇର ଦୋକାନଟିଏ ରହିଛି। ସେ ଗାଁରେ ପ୍ରାୟତଃ ରୁହେ ନାହିଁ, ଭାରତ ବାହାରେ ସେ ଯାଇ କାମ କରେ। ଗାଁକୁ ଆସିଛି। ସମୟ ଚକ୍ରରେ ସମସ୍ତେ ବନ୍ଧା। ଘର ପରିସ୍ଥିତି ଯେତେବେଳେ ଖରାପ ହୁଏ, ସେତେବେଳେ ଅର୍ଥ ରୋଜଗାର କରିବା ପାଇଁ ଲୋକମାନେ ବିଭିନ୍ନ ସଂଘର୍ଷ ମଧ୍ୟ କରିଥାନ୍ତି। କେଉଁଠି ଭଲ ଇନକମ୍ ଟିକେ ଆସିବ, ଯାହାଫଳରେ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ ଏବଂ ଘରକୁ ସମ୍ଭାଳି ପାରିବେ। ଇଏ ହେଉଛି ସାନ ଭାଇ ଟୁଲୁ, ଦୋକାନ ଖଣ୍ଡେ ତାଙ୍କର ରହିଛି। ଟୁଲୁ, ଆଉ କ'ଣ କହ, ତୋ ଅବସ୍ଥା କ'ଣ କେମିତି?
ଅବସ୍ଥା ସବୁ ଚାଲିଛି, ଭଗବାନ ଦୟାରୁ ସବୁ ଠିକ ଠାକ ଚାଲିଛି।
ଏବେ ଠିକ୍ ଠାକ୍ ଅଛି?
ଆଜ୍ଞା।
ପରିସ୍ଥିତି କ'ଣ ଥିଲା ସେତେବେଳେ? ତୁ ହଠାତ୍ ପଳେଇଲୁ କାହିଁ?
ପରିସ୍ଥିତି ଆଜ୍ଞା କ'ଣ କହିବି, ପରିସ୍ଥିତି ଛୋଟ ଦୋକାନଟେ ଥିଲା, ବାପା କରିଥିଲେ।
ତୁ କ'ଣ ପାଠ ପଢିଲୁ?
ITI plus diploma କରିଛି।
ଡିପ୍ଲୋମା କଲୁ?
ଆଜ୍ଞା।
ତୁ ବି ଅନେକ ସମୟରେ ସେ ବାପାଙ୍କ ଦୋକାନରେ ବସୁ। ଛୋଟ ପାନ ଦୋକାନଟିଏ ତ ତମର, ଆଉ ବଡ଼ ଭାଇ ବି ବସେ।
ଆଜ୍ଞା।
ତେଣୁ ତିନି ଜଣଙ୍କୁ ନେଇ ଗୋଟେ ଦୋକାନରେ ରୋଜଗାର।
ରୋଜଗାର ବହୁତ ବହୁତ ସ୍ୱଳ୍ପ, ରୋଜଗାର କମ୍।
ଚାକିରି ବାକିରି ପାଇଁ ଟ୍ରାଏ କରିଥିଲୁ ନା ନାଇଁ ଓଡ଼ିଶାରେ?
ଚାକିରି ଓଡ଼ିଶାରେ ବି ଟ୍ରାଏ କରିଛି। ଟ୍ରାଏ କଲା ପରେ 8,000ରୁ 12,000 ଭିତରେ ଓଡ଼ିଶା ଭିତରେ ଦରମା।
ଦରମା। ITI diploma?
ITI diploma. 8-10 ହଜାର ଭିତରେ କିଛି ଘର ଆଜିକା ସମୟରେ ଆଜି ଆଉ କିଛି ହେଇପାରିବନି।
ଆଜିକା ସମୟରେ?
ଏମିତି ପରିସ୍ଥିତି ଏମିତି ଗୋଟେ ଆସିଗଲା ସାମ୍ନାରେ, ସବୁ କିଛି ଓଲଟ ପାଲଟ ହେଇଗଲା।
ଓଲଟ ପାଲଟ।
ଯାହା ଯେମିତି ଭଗବାନ ଦୟାରୁ ଚାଲୁଥିଲା, ଓଲଟ ପାଲଟ ହେଇଗଲା। ଆଉ ଓଲଟ ପାଲଟ କ'ଣ, ଏମିତି ବାପାଙ୍କ ଶରୀର ଖରାପ ହେଇଗଲା।
ଖରାପ ହେଇଗଲା।
ବାପାଙ୍କ ଯେଉଁ ଛୋଟ ଦୋକାନରୁ ଇନକମ୍ ସୋର୍ସ କମ୍, ଇନକମ୍ ସୋର୍ସ କମ୍ରୁ ଇଆଡ଼େ ବାପାଙ୍କର ଶରୀର ପାରାଲିସ୍ ଆଟାକ୍ କରିଗଲା।
ପାରାଲିସିସ୍।
ସେଥିରୁ ଆଉ କିଛି ଯେଉଁ 8-10 ହଜାର ଯେଉଁ ଜବ୍ ମିଳୁଥିଲା, ସେଥିରେ ଆଉ କରିବା ପାଇଁ ଓଡ଼ିଶା ଭିତରେ ଆଉ କରିବା ପାଇଁ ଆଉ ଇଚ୍ଛା ହେଲାନି।
ଇଚ୍ଛା ହେଲାନି। ଘରର ଔଷଧ ପତ୍ର ଖର୍ଚ୍ଚ ସବୁଆଡୁ, ତାପରେ ଦୋକାନରୁ କୋଉଠି ତମର ଅଧିକା ରୋଜଗାର
ଘରର ନାଇଁ, ସବୁ ଧୀରେ ଧୀରେ ଦୋକାନ ବି ବଢିଗଲା ମାର୍କେଟରେ। ସେତେବେଳେ ଦୋକାନ ଗୋଟିଏ ଥିଲା, ଚାଲିଥିଲା ବେପାର। ଆଉ ଏବେ ତିନି ଜଣ ଆମେ ରହିଗଲୁ, ବାପା, ଆମେ ଦି ଭାଇ। ଆଉ ଭାଇଙ୍କର ମ୍ୟାରେଜ ହେଇଗଲା, ତାଙ୍କ ସଂସାର ବି ବଢିଲା। ଆଉ ଇନକମ୍ ସୋର୍ସ ବହୁତ ବି ଇଆଡ଼େ କମିଗଲା, ଇଆଡ଼େ ବାପାଙ୍କ ଶରୀର ବି ଖରାପ।
ତାପରେ ସେ ଚାକିରି ଛାଡ଼ିଦେଲ?
ଆଜ୍ଞା।
ତାପରେ ହଠାତ୍ କେମିତି କ'ଣ ଅପରଚୁନିଟି ଆଇଲା ବାହାରକୁ ଯିବା ପାଇଁ?
ଅପରଚୁନିଟି ଏମିତି ଆସିଲା, ଏମିତି ଗୋଟେ ଗେମ୍ ଆସିଥିଲା। ଗୋଟେ ସାଙ୍ଗଟେ ଫୋନ୍ କରିଥିଲା। ସାଙ୍ଗଟେ ଫୋନ୍ କରିବା ଭିତରେ କହିଲା ଯେ ଗୋଟେ ଅଛି ଯିବା ପାଇଁ, କତର ଯିବା ପାଇଁ, ଆଉ ଇଣ୍ଟରଭ୍ୟୁ ଦିଅ। ଇଣ୍ଟରଭ୍ୟୁ ଏମିତି ଯାହା ହଉ ଏମିତି ମଜାକ ମଜାକରେ ମୁଁ ପଳେଇ ଯାଇଥିଲି। ଯାହା ହବ ଦେଖାଯିବ। ପରିସ୍ଥିତି ନାଇଁ ଆଜ୍ଞା, କୋଲକାତାରେ।
ଇଣ୍ଟରଭ୍ୟୁ ମାନେ କୁଆଡ଼େ, ମୁମ୍ବାଇ? କୋଲକାତାରେ।
କୋଲକାତାରେ। ତାଙ୍କର ହେଡ୍ ଅଫିସ୍ ହେଉଛି ମୁମ୍ବାଇ, କିନ୍ତୁ କୋଲକାତା ହେଉଛି ତାଙ୍କର ଅଫିସ୍। ଅଫିସ୍ ହେଲା ଭିତରେ ସେଠି ଯାଇଥିଲି, ଯାଇ ଏମିତି ମଜା ମଜାରେ ଯାଇଥିଲି ଡକୁମେଣ୍ଟ ସବୁ ନେଇ।
ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ କିନ୍ତୁ ଭଗବାନଙ୍କ ଦୟା, ସେ ଗୋଟା ମାନେ ବାପାଙ୍କ ପରିସ୍ଥିତି ଖରାପକୁ ଇଆଡ଼େ ଭଗବାନଙ୍କ କୃପା, ଇଣ୍ଟରଭ୍ୟୁ ପାସ୍ ହେଇଗଲି।
ଇଣ୍ଟରଭ୍ୟୁ ପାସ୍।
ଇଣ୍ଟରଭ୍ୟୁ ପାସ୍ ହେଲା ପରେ ଦେଢ଼ ମାସ ମୋତେ 2 ମାସ, ଦେଢ଼ ମାସରୁ 2 ମାସ ୱେଟ୍ କରିବାକୁ ପଡ଼ିଲା। ତଥାପି ସେଥିରେ ମୁଁ ବହୁତ ବ୍ୟତିବ୍ୟସ୍ତ।
ତାପରେ 2 ମାସ ପରେ ଜଏନ୍ ଲେଟର ଆସିଲା।
ଆସିଗଲା, ଜଏନ୍ ଲେଟର ଆସିଗଲା ମୁମ୍ବାଇରୁ। କୋରୋନା ଟାଇମ୍, ପରିସ୍ଥିତି ବି ଭୟଙ୍କର। କୋରୋନା ମାନେ ଭଗବାନଙ୍କ ଦୟା ଦେଖନ୍ତୁ, ଭଗବାନଙ୍କ ଦୟା, ଇଆଡ଼େ ବାପାଙ୍କ ଶରୀର ଖରାପ, ଇଆଡ଼େ ଇନକମ୍ ସୋର୍ସ ବି ଦୋକାନରୁ କମ୍, ଇଆଡ଼େ ଚାକିରି ବି ଛାଡ଼ି ଦେଇଛି। ଆଉ ଇଆଡ଼େ ଯେବେ ଯିବି, 4 ଦିନ ଅଛି, କୋରୋନା ଆସିଗଲା, ଫ୍ଲାଇଟ୍ ସବୁ ବନ୍ଦ। ଆମେ ଭଗବାନ ଦୟାରୁ ଆମର ଟିକେଟ୍ ଆସିଗଲା, ମୁମ୍ବାଇ ଅଫିସ୍ ହେଡ଼୍ ଅଫିସରୁ ଆସିଗଲା ଟିକେଟ୍, ଫ୍ଲାଇଟ୍ ଟିକେଟ୍। ଆମେ 40 ଜଣ ଥିଲୁ, 20 ଜଣଙ୍କର ଫ୍ଲାଇଟ୍ ଟିକେଟ୍ ଆସିଗଲା। 20 ଜଣ ଆମ ଭଗବାନଙ୍କ ଦୟାରୁ ମୋର ତା ଦେହରେ ନାଁ ଅଛି ଯିବା ପାଇଁ। ସେଠୁ ଯାଇକିନା ପହଞ୍ଚିଗଲୁ।
ପହଞ୍ଚିଲା ପରେ ତମକୁ କ'ଣ କେମିତି ରିସିଭ୍ କଲେ?
ରିସିଭ୍ ଆମର ସେଠି କମ୍ପାନୀର ଲୋକ ଆସିଥିଲେ ଗାଡ଼ି ନେଇ। ଆମେ ସେ କମ୍ପାନୀର ବୋର୍ଡ଼ ଧରିକି ଠିଆ ଆସିଥିଲେ ଏୟାରପୋର୍ଟରେ କତରରେ। ଏଠି ପହଞ୍ଚିଲା ପରେ ଆମେ ଜାଣିଲୁ, ରିସିଭ୍ କଲେ, ଏଇ ଲୋକ ଆସୁଛନ୍ତି। ନମ୍ବର ବି ଅଫିସରୁ ଦେଇଥିଲେ। ନମ୍ବର ଅଫିସରୁ ଦେଇଥିଲେ। ଏ ନମ୍ବରରେ ଯଦି କିଛି ମିଷ୍ଟେକ୍ କିଛି ହୁଏ, କିଛି ଜାଣିପାରିବନି, ଏ ନମ୍ବରରେ ଫୋନ୍ କରିବେ। ଏୟାରପୋର୍ଟରେ ସୁବିଧା ସବୁ କିଛି ଅଛି, ଫୋନ୍ କରିବେ।
ଆମେ ଯାହା ଜାଣିଛୁ, ବହୁତ ଲୋକ ଯାଉଛନ୍ତି ସେଠାରେ ମୂଲିଆ କାମ କରିବା ପାଇଁ। କିଏ ଅଟୋ ଚଲାଉଛି, କିଏ ଯାଇକିରି ରାସ୍ତା କାମ କରୁଛି। ଏଇଟା କେତେ ଦୂର ସତ? ତୁ କ'ଣ ଯାଇ ସେଠାରେ ସେଇ ଟାଇପ୍ର କାମ କରୁଥିଲୁ ନା ତୋର ଯେଉଁ ମାନେ ଶିକ୍ଷାକୁ ନେଇ ଯେଉଁ ଟେକ୍ନିକାଲ ୱାର୍କ?
ନାଇଁ, ଶିକ୍ଷାକୁ ମୁଁ ଯୋଉଟା ଏଇଟା ଅଛି, ଏଇଟା ମାନେ ଯୋଉଟା ଆପଣ କହିଲେ, ସେଟା ଅଛି। ଅଟୋ ଚଲେଇବା, ଲେବର ସମୁଦାୟ ଲୋକ ଅଛନ୍ତି।
ପଳେଇ ଯାଉଛନ୍ତି ସେଠାରେ, ଲେବର କାମ ବହୁତ ଷ୍ଟ୍ରଗଲ କରୁଛନ୍ତି।
ହଁ, ଅଛି ସେସବୁ ଜିନିଷ ଅଛି। ହଁ, ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଯେଉଁମାନେ ଏଠି ଲେବର କରୁଛନ୍ତି, ସିମେଣ୍ଟ ବାଲି ଗୋଳଉଛନ୍ତି, ସେସବୁ ସେଠି ବି ଅଛି। ଅଛି, କିନ୍ତୁ ମୋର ପାଠ ପଢ଼ାର ଜବ୍, ITI plus diploma, fire ସେଫ୍ଟିରେ ମୁଁ ଫାୟାର ସେଫ୍ଟି, ଫାୟାର ଡିପ୍ଲୋମାରେ ମୁଁ ସେଟା ଇଣ୍ଟରଭ୍ୟୁ ଦେଇଥିଲି। ଫାୟାର ସେଫ୍ଟିରେ। ଫାୟାର ସେଫ୍ଟିରେ ଦେଲା ଭିତରେ ତ ଫାୟାର ସେଫ୍ଟିରେ ମୁଁ ନିଜେ ଜଏନିଂ କରିଛି, ଫାୟାର ସେଫ୍ଟିରେ ଡ୍ୟୁଟିଟା।
ପ୍ରଥମ ଯେତେବେଳେ ଯାଇ ପହଞ୍ଚିଲୁ, ସେଟାକାର ଅନୁଭୂତି ତୋତେ କ'ଣ କେମିତି ଲାଗିଲା?
ଅନୁଭୂତି ସେଠି ଗାଁ ଗାଁ ସେଟା ତ ବହୁତ କିଛି ଛାଡ଼ିବ ଡିଫରେଣ୍ଟ।
ଗାଁ ଅନୁଭୂତି ଅଲଗା ଥିଲା। ଗୋଟେ
ଗାଁରେ ଆମର ଯଦି ସାଙ୍ଗସାଥି ଯେମିତି ଘରେ ବାପା ମା ଭାଇ ଭଉଣୀ ସବୁ ଯେମିତି ସବୁ କିଛି, ସେଠି କିଛି ନାହିଁ। ସବୁ ସମୁଦ୍ର, ସବୁ ବାଲି ଏରିଆ, ଗଛ ନାହିଁ ନା ବୃକ୍ଷ ନାହିଁ, କିଛି ନାହିଁ।
ଖରା ପ୍ରବଳ।
ସବୁ ଖରା ପ୍ରବଳ, ମାନେ ଏତେ ଜୋର ଖରା ଯେ ମାନେ ଧାନଟେ ପକେଇଦେବ ଖଇ ହେଇଯିବ।
ମାନେ ଏତେ
ଏତେ ଟେମ୍ପରେଚର, ମାନେ ଟେମ୍ପରେଚର ବହୁତ ମାନେ ହାଇ।
High temperature.
High temperature କହିବାକୁ ଗଲେ ଗଲ୍ଫ କଣ୍ଟ୍ରିରେ କତରରେ ହେଉଛି ହାଏଷ୍ଟ। ୱାର୍ଲଡରେ ଯେତେ କଣ୍ଟ୍ରି ଅଛି, କତର ହେଉଛି ହାଏଷ୍ଟ।
ତେଲ ରେଟ୍ କମ୍ ବା ସେଠି?
ତେଲ ରେଟ୍ ବହୁତ ସେଠି। କ୍ରୁଡ୍ ଅଏଲ୍ ଯେଉଁଠୁ ଆମେ ଆମ ଡ୍ୟୁଟିଟା ହେଉଛି କ୍ରୁଡ୍ ଅଏଲ୍ ଯେଉଁଠୁ ସମୁଦ୍ର ଭିତରୁ ବାହାରେ। ହଁ, ସେଠି ମାନେ ଇଣ୍ଡିଆନ୍ ମନି ହିସାବ କରିବାକୁ ଗଲେ ତେଲଟା ହେଉଛି, ପେଟ୍ରୋଲ ଲିଟରଟା ହେଉଛି 20 ଟଙ୍କା।
ମାନେ ଭାରତର
ଭାରତର ପଇସା ହିସାବରେ।
ପ୍ରଥମ ଦିନର ଚାକିରି ଏକ୍ସପିରିଏନ୍ସ କେମିତି ଥିଲା?
ସେଠି ପ୍ରଥମ ଦିନର ତ ବହୁତ ମାନେ କଷ୍ଟ, ଖରା, ତାକୁ ଷ୍ଟ୍ରଗଲ୍ କରିବା ତ ବହୁତ କଷ୍ଟ।
ପ୍ରଥମ ଦିନ। ତତେ ପ୍ରଥମ ଦିନ କି ମାନେ କୋଉ ଟାଇପର କାମ ଦେଲେ କରିବା?
କାମ ଜବ୍ ହେଉଛି ଆମର ଫାୟାର ସେଫ୍ଟି। ଫାୟାର ସେଫ୍ଟି ଧର ତମେ ଏଠୁ ଇଣ୍ଟରଭ୍ୟୁ କରି ନେଇଗଲେ, ତମେ ଇଣ୍ଟରଭ୍ୟୁ ଧର କ୍ଲାଏଣ୍ଟ ଜଣେ ଆସିଥିବ, ସେମାନେ ନେଇଗଲେ, କିନ୍ତୁ କାମ ଦବା ଲୋକ ଅଲଗା, ଜବ୍ ଦବା ଲୋକ ଅଲଗା। ଜବ୍ ଦବା ଲୋକ ଅଲଗା, ସିଏ ତମକୁ ଟ୍ରାଏ କରିବେ। ମାସେ 15 ଦିନ ତମକୁ ଦେଖିବେ କ'ଣ ତମ ଯୋଉ ଡିପାର୍ଟମେଣ୍ଟରେ ଆସିଛ, ଫାୟାର ଡିପାର୍ଟମେଣ୍ଟରେ ଆସିଛ, କ'ଣ ତମେ ଡ୍ୟୁଟି ଜାଣିଛ କି ନ ଜାଣିଛ। ଫାୟାର ଯେଉଁମାନେ ସିନିୟର ମାନେ ଥିଲେ, ତାଙ୍କ ସାଙ୍ଗରେ ହେଲ୍ପ କର, ଦେଖ।
ଟ୍ରେନିଂ ଦେଲେ।
ଟ୍ରେନିଂ ଦେଲେ, ପ୍ଲସ୍ ଡ୍ୟୁଟି କର। ସିଏ ସିନିୟର ମାନେ ଯାହା କହୁଛନ୍ତି, ତାହା ତମେ ଫଲୋ କର।
ଯେତେବେଳେ ପ୍ରଥମ ଗଲ, ସେଟାର ଭାଷା କ'ଣ ଥିଲା ମାନେ?
ଭାଷା ସେଠି ତ ପ୍ରାୟତଃ 80% ଲୋକ ଇଣ୍ଡିଆ ଲୋକ।
ଇଣ୍ଡିଆ ଲୋକ।
80% ଲୋକ।
ଇଣ୍ଡିଆ ଲୋକ।
ଇଣ୍ଡିଆ ଲୋକ।
ଅସୁବିଧା କିଛି ହେଲାନି ହିନ୍ଦୀରେ?
ଅସୁବିଧା ହିନ୍ଦୀ ସେଠି ଚାଲିଛି। ଆମ ନର୍ମାଲି ଭାଷାଟା ହିନ୍ଦୀ ଚାଲିଛି।
ପ୍ରଥମ ଦିନର ଏକ୍ସପିରିଏନ୍ସଟା ସେମିତି ଗଲା।
ଆଜ୍ଞା।
ଜବ୍ଟା କେତେ ସହଜ, କେତେ ଷ୍ଟ୍ରଗଲ୍?
ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ସେ ଜବ୍, ମାନେ ବହୁତ ଖରାକୁ ଖରା ସାଙ୍ଗକୁ ଇଆଡ଼େ ଘରର ପରିସ୍ଥିତି, ଟେନସନ୍, ବହୁତ କିଛି ଷ୍ଟ୍ରଗଲ୍।
ତୋର ପ୍ରକୃତ କାମଟା କ'ଣ କେମିତି ଦିନରେ ରୁହେ?
ମୁଁ ଦିନରେ ରହେ 8 ଘଣ୍ଟା ଡ୍ୟୁଟି ରହେ, ପ୍ଲସ୍ 8 ଘଣ୍ଟା ପରେ ଓଭର ଟାଇମ୍। ହଁ, ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ ଖରା, ଯାହା ଡ୍ୟୁଟି ଯାହା କିଛି କଷ୍ଟ ନାହିଁ।
ସମୁଦ୍ର ଭିତରେ ଡ୍ୟୁଟି?
ସମୁଦ୍ର ଭିତରେ ଡ୍ୟୁଟି।
ସମୁଦ୍ର ଭିତରେ?
ଆଜ୍ଞା।
ମାନେ ଚଢ଼ିବାକୁ ପଡ଼େ?
ନାଇଁ, ଚଢ଼ିବାକୁ ନାହିଁ। ଆମର ସମୁଦ୍ର ଭିତରେ ଆମର ହେଲିକପ୍ଟର 56 ଦିନ ଡ୍ୟୁଟି, ସମୁଦ୍ର ଭିତରେ 28 ଦିନ ଛୁଟି। 28 ଦିନ।
ଲଗାତାର 56 ଦିନ?
56 ଦିନ କଣ୍ଟିନ୍ୟୁ ଡ୍ୟୁଟି।
28 ଦିନ ଆମର ଯେଉଁ ରୁମ୍ ଅଛି ଅନସୋର, ସେଟା ପାଣି ଭିତରେ କୁହନ୍ତି ଅଫସୋର। ହେଲିକପ୍ଟରରେ ଯିବୁ, ହେଲିକପ୍ଟର ସେଠି ଯାଇନା ଏଠି ବାର୍ଜ ଅଛି, ସବୁ କିଛି ସୁବିଧା ଅଛି ସେଠି।
ସେ କମ୍ପାନୀର ମାନେ ପ୍ରଡକ୍ସନ କ'ଣ?
ପ୍ରଡକ୍ସନ ହେଉଛି ଆମର crude oil.
Crude oil.
Crude oil ତଳୁ, ମାନେ ସମୁଦ୍ର ମାଟି ତଳୁ, ଯେମିତି ଆମର ଏଠି ପାଣି ବାହାରିଛି, ଯେମିତି ଟ୍ୟୁବୱେଲଟା ମାରିଲେ ପାଣି ବାହାରିଛି, ସେଠି କ'ଣ ତେଲଟା ନା, ସେଠି ବହୁତ ସେଫ୍ଟି। ଧର ୱାନ୍ସ ଥରେ ଯଦି ନିଆଁ ଲାଗିଗଲା, ଆଉ କିଛି ସମ୍ଭାଳି ହବ ନାହିଁ କ୍ରୁଡ୍ ଅଏଲ୍।
ହବନି।
ସେଥିପାଇଁ ସମୁଦ୍ର ଭିତରୁ ଆମର ମେସିନାରୀ ଲାଗିଛି, ମେସିନାରୀ ଭିତରୁ ପାଣି, ମାନେ ପାଣି ଭିତରୁ ତେଲଟା ବାହାରୁଛି।
ଆମ ଓଡ଼ିଶାର କେତେ ଲୋକ ଅଛନ୍ତି ତମ କମ୍ପାନୀ?
ଓଡ଼ିଶାର ଅଛନ୍ତି କିଛି ବ୍ରହ୍ମପୁର ଲୋକ ଅଛନ୍ତି, ଅନୁଗୁଳ ଲୋକ 2 ଜଣ ଥିଲେ, ତାଙ୍କ ସହିତ ଭେଟ ହେଇଥିଲା।
ଯେତେବେଳେ ଆମ ଓଡ଼ିଆର ପର୍ବପର୍ବାଣୀ ଗାଁ ଗଣ୍ଡାରେ ହୁଏ, ତମେ ତ ସବୁ ଜିନିଷ ବାହାରେ ରହି ଆଜି ଇଣ୍ଟରନେଟ୍ ମାଧ୍ୟମରେ ଜାଣିପାରୁଛ।
ଜାଣିପାରୁଛୁ।
କଣ
କ'ଣ ଆପଣଙ୍କ ମାଧ୍ୟମରୁ ବେଶୀ ଟିକେ ଆମେ ଖୁସି ହେଇପାରୁଛୁ, ଜାଣିପାରୁଛୁ। ଆପଣଙ୍କ ଯେଉଁ ଭିଡ଼ିଓ ଦେଖିକି ମୋତେ ବହୁତ ଭଲ ଲାଗେ। ଯେଉଁ ଆମର ସେଠି ତ ନେଟ୍ର ମହଙ୍ଗା ବହୁତ, କିନ୍ତୁ ମୁଁ କିଛି ଆଉ ଘର ସହିତ ଯେତିକି ମାନେ କଥାବାର୍ତ୍ତା, ଭିଡ଼ିଓ କଲ୍, ଅଡ଼ିଓ କଲ୍ ଯାହା ଯେତିକି ହୁଏ, ଆଉ ସେଠିକାର ନେଟ୍ ପ୍ରୋବ୍ଲେମ୍ ବହୁତ, ମାନେ ନେଟ୍ର ପ୍ରୋବ୍ଲେମ୍ ନାହିଁ, ନେଟ୍ ସ୍ପିଡ଼, କିନ୍ତୁ ନେଟ୍ର ପଇସା ହେଉଛି ବହୁତ।
ଭାରତୀୟ ମୁଦ୍ରାରେ?
ମୁଦ୍ରାରେ ହେଉଛି 1.5 GB use କରିବେ ମାସ ସାରା, 1200 ଟଙ୍କା।
1.5 ଜିବିକୁ 1200।
1200 ଟଙ୍କା ପର ମନ୍ଥ। ତମେ ଦିନେ ଦିନକରେ ସରେଇ ପାରିବ, ନହେଲେ ନାହିଁ ଘଣ୍ଟାକରେ ବି ସରେଇ ପାରିବ।
ଘଣ୍ଟାରେ କଣ, ଅଧଘଣ୍ଟାରେ ବି ସରିଯିବ ଗୋଟେ ଡାଉନଲୋଡ।
ସରିଯିବ। ହଁ, ନିଜ ଉପରେ ଡିପେଣ୍ଡ କରେ। ଆପଣଙ୍କ ଯୋଉ ଭିଡ଼ିଓଟା ରହେ, ଡ୍ୟୁଟିରୁ ଆସି ସାରି ଯୋଉ ପର୍ବପର୍ବାଣୀ, ଆମର ନଈ କୂଳ, ଆମ ଦୋକାନ, ସବୁ ଗାଁ ସାଙ୍ଗସାଥି,
ତମ ଦୋକାନ ବି ବେଳେ ବେଳେ ଫଟୋ ଉଠୁଛି।
ଭିଡ଼ିଓ ଯାଏ। ଆଉ ସବୁ ଏମିତି ଭାଇର ଭିଡ଼ିଓ ଥରେ ଯାଇଥିଲା। ଆଉ ଏମିତି ଆମର ମଠ ଫଟ ସବୁ ଫଙ୍କସନ ହୁଏ।
ମନ ପଡିଯାଏ, ଗୋଟେ ଯେମିତି ତତେ ଲାଗେ ଯେ ମୁଁ ଆଟାଚ୍ ଅଛି ଗାଁ।
ମନ ପଡିଯାଏ ସେଇଟା। ଆଟାଚ୍ ଅଛି ଗାଁରେ ବହୁତ। ମତେ ମୁଁ ସେଥିପାଇଁ 2.5 ବର୍ଷ ରହିଗଲି। ଆପଣଙ୍କ ଭିଡ଼ିଓ ଦେଖି ଦେଖି 2.5 ବର୍ଷ ମୋ କେମିତି କଟିଗଲା, ମୁଁ ଆଉ ଜାଣି ବି ପାଇଲିନି।
ଆଉ ଗୋଟେ କଥା, ଖାଇବା ପିଇବା କଣ କେମିତି?
ଖାଇବା ପିଇବା ଇଣ୍ଡିଆ କଲଚର, ଯାହା ଇଣ୍ଡିଆନ ଅଛନ୍ତି।
ତମ ପାଇଁ ସ୍ୱତନ୍ତ୍ର ରୋଷେଇ ହୁଏ କି?
ସ୍ୱତନ୍ତ୍ର। ହଁ, ରୋଷେଇ ହୁଏ। କ୍ୟାଣ୍ଟିନ୍ ଅଛି ଆମର, କମ୍ପାନୀ ତରଫରୁ ସେଟା ରୋଷେଇ ହୁଏ।
ଛୁଟି କଣ କେମିତି ମିଳେ?
ଛୁଟି ଆମର ହେଉଛି, ଏବେ ମୁଁ ନୂଆ ଯାଇଥିଲି ନା, ଆମର ନୂଆ ଯାଇଥିଲି, ସେଥିପାଇଁ କୋରୋନା ଟାଇମ୍, ଆସି ହେବନି ଜଲ୍ଦି ଘରକୁ। ଆମର ପ୍ରକୃତ ମାନେ ଓରିଜିନାଲି ଛୁଟି ହେଉଛି 56 ଦିନ ଡ୍ୟୁଟି କରିବେ, 28 ଦିନ ଘରକୁ ଆସିବେ। ଆଉ କୋରୋନା ଟାଇମ୍।
ଯୋଉ ଘରକୁ ଆସ, ସେଟା ଯିବା ଆସିବା ଖର୍ଚ୍ଚ?
ଆଜ୍ଞା। ସବୁ କମ୍ପାନୀର।
କମ୍ପାନୀର।
ସବୁ କମ୍ପାନୀର ଯିବା ଆସିବା, ହୋଟେଲରେ ଧର କ୍ୱାରେଣ୍ଟାଇନ୍ ହେବ, ଖର୍ଚ୍ଚ କମ୍ପାନୀର। ସେଥିପାଇଁ ଆମେ କ୍ୱାରେଣ୍ଟାଇନ୍ ଧର ଆମେ ଫସିଯିବୁ, କମ୍ପାନୀ ପଠେଉଛି, କିନ୍ତୁ ଆମେ ଆସିଯିବୁ, ଆମକୁ ଧର ଲୋକଙ୍କ ସହିତ ଏଠି ମିଶିବୁ, ତାଙ୍କ ସହିତ ଘର ଲୋକଙ୍କ ସହିତ ମିଶିବୁ, ଆମକୁ ଯଦି ପଜିଟିଭ୍ ଆସିଲା, ଆମେ ପୁଣି ଫସିଯିବୁ, ଏୟାରପୋର୍ଟରେ ଛାଡ଼ିବେନି ସେମାନେ।
ଆଚ୍ଛା, ରହିବା ଭିତରେ ସେମିତି କିଛି ନେଗେଟିଭ ଫିଲିଂ ହେଇଛି କି, କ୍ରାଇମ୍ ଫ୍ରାଇମ୍ ଯୋଉଗୁଡ଼ା ସେମିତି କିଛି?
ନା, ସେସବୁ କିଛି ନାହିଁ। କମ୍ପାନୀ ଭିତରେ ପୁରା ସେଫ୍। ଯେଉଁ କ୍ୟାମ୍ପ ଅଛି, କମ୍ପାନୀ କ୍ୟାମ୍ପରେ ସିକ୍ୟୁରିଟି ଅଛନ୍ତି, ସେମାନେ ସବୁ କିଛି ହଁ, ସବୁ କିଛି ସୁବିଧା ଅଛି।
ବୁଲାବୁଲି କରିବା ପାଇଁ?
ଡ୍ୟୁଟି ବୁଲାବୁଲି ବହୁତ କମ୍ ହୁଏ, କାହିଁକି ନା ଆମେ ଯାଇଛୁ ସେଠି ଇନକମ୍ କରିବା ପାଇଁ। ଇନକମ୍ କରିବା ପାଇଁ ଯାଇଛୁ ଯେହେତୁ, ବାହାରେ ବୁଲିଲେ ତ ବହୁତ କିଛି ଖର୍ଚ୍ଚ ହବ। ସେଥିପାଇଁ ଆମେ ପ୍ଲସ୍ 12 ଘଣ୍ଟା, 8 ଘଣ୍ଟା ପ୍ଲସ୍ 4 ଘଣ୍ଟା ଓଭର ଟାଇମ୍ କରୁ, ପରିସ୍ଥିତିକି ନେଇକି। କାହିଁକି ଇନକମ୍ ଟିକେ ଅଧିକା ହବ, ପେମେଣ୍ଟ ବି ଅଧିକା ଆସିବ।
କାରଣ ହବ। ଆଉ ଗୋଟେ କଥା, ଶେଷରେ ଗୋଟେ କଥା ତୋ ସହିତ ଆଲୋଚନା କରିବା। ପରିସ୍ଥିତି କେମିତି ବଦଳିଛି? ତୁ ଯେତେବେଳେ ଯାଇଥିଲୁ ପରିସ୍ଥିତି କେମିତି ଥିଲା, ଏବେ ଘରର ପରିସ୍ଥିତି? ତୁ ଛୁଟିରେ ଆସିଛୁ, ମୁଁ ଜାଣିଛି ତୋ ବାହାସାହା ହେଲୁ। ବାହାଘର ଘର ଲୋକ ଠିକ୍ କଲେ, ପୁଅ ଚାକିରି ବାକିରି କଲାଣି, ଯାହା ହଉ ଆମର ଘର ସ୍ଥିତି ଟିକେ ସୁଧୁରିଲାଣି, ବାପାଙ୍କ ଦେହ ପା ଟିକେ ଭଲ ହେଇଗଲାଣି। ତେଣୁ ସିଏ ଯେଉଁ ସମୟ ଥିଲା, ଆଜିକା ସମୟରେ ତୁ କେତେ ତୋ ଅନୁସାରେ ଲେବୁଲରେ ପହଞ୍ଚି ପାରୁଛୁ?
ଲେବୁଲ ବହୁତ, ଏବେ ବି ମୁଁ ଖୁସି ଅଛି। ଯୋଉ ବାହାରୁ ଯାଇ 2 ପଇସା ଇନକମ୍ କରି ଘର ପରିବାର ଦେଖି, ଭଉଣୀର ବି ଗୋଟା ମ୍ୟାରେଜ, ହଁ, ସାନ ଭଉଣୀର ମ୍ୟାରେଜ କରେଇଲି। ପ୍ଲସ୍ ମୁଁ ବି ଆସିପାରିଲିନି ଭଉଣୀର ମ୍ୟାରେଜକୁ, ଏଇ ଇନକମ୍ ସୋର୍ସ କମ୍ ଥିଲା ବୋଲି ଆଉ ଆସିପାରିଲିନି।
ପଇସା ପତ୍ର ପଠେଇଲୁ।
ଆଉ କ'ଣ କରିବା?
ଆସିଥିଲେ ବି ଖର୍ଚ୍ଚ ହେଇଥାନ୍ତା, ସେଇ ପଇସାଟା ଭଉଣୀ କାମରେ ଲାଗିଲା।
ଖର୍ଚ୍ଚ ହେଇଥାନ୍ତା, ସେଇ ପଇସାଟା ଭଉଣୀ କାମରେ ଲାଗିଗଲା। ଯାହା ନିଜେ ବି ଭଉଣୀକୁ ବାହାଘର କରାଇ, ପ୍ଲସ୍ ଭାଇକୁ ସେଟେଲ୍ କରେଇ, ବାପାଙ୍କୁ ମେଡ଼ିସିନ ଫେଡ଼ିସିନ ସବୁ ତାଙ୍କୁ ଠିକ୍ କରି, ନିଜେ ବି ମ୍ୟାରେଜ ଏବେ କରିଛି।
ଏବେ କେତେ ପାଖାପାଖି ଭାରତୀୟ ମୁଦ୍ରାରେ ଦରମା?
ଭାରତୀୟ ମୁଦ୍ରା ଏବେ ଇଣ୍ଡିଆନ୍ ମନି ହିସାବରେ ଆମର 60 ପ୍ଲସ୍, 60 ପ୍ଲସ୍ରୁ ଆସୁଛି ଓଭର ଟାଇମ୍ ହିସାବରେ ଆଉ।
ହଁ, 60-70 ହଜାର।
60-70 ହଜାର।
ଖର୍ଚ୍ଚ କେତେ ଯାଉଛି ତୋର?
ଖର୍ଚ୍ଚ ପର୍ସନାଲି ଖର୍ଚ୍ଚ ବୋଲି କହିବାକୁ ଗଲେ କିଛି ନୁହେଁ।
ମାନେ,
3 ଟାଇମ୍ 4 ଟାଇମ୍ ଖାଇବା ଦିଆ ଦଉଛନ୍ତି ସେମାନେ।
କମ୍ପାନୀ ପୁରା ଖାଇବା ଆଭେଲେବୁଲ୍, କିଛି ନାହିଁ ସେଥିରେ, କିଛି ଇଏ ନାହିଁ।
ତମର ଅଲଗା ଖର୍ଚ୍ଚ ଯାହା ପର୍ସନାଲ ଖର୍ଚ୍ଚ।
ପର୍ସନାଲି ଖର୍ଚ୍ଚ, ତମେ ହୋଟେଲରେ କେଉଁଠି ବସିବ, ରେଷ୍ଟୁରାଣ୍ଟ ବସିବ, ସାଙ୍ଗସାଥି, ସେଟା ଅଲଗା ଖର୍ଚ୍ଚ। କିନ୍ତୁ କମ୍ପାନୀର ସବୁ ଖର୍ଚ୍ଚ, ଚା ପାଣି ସବୁ କିଛି ଖର୍ଚ୍ଚ, ୱାଇଫାଇ ବି କମ୍ପାନୀରେ ଲାଗିଛି, ରୁମ୍ରେ ଲାଗିଛି, ହାଇ ସ୍ପିଡ଼ ରହୁଛି। ଏବେ ସବୁ ସ୍ଥିତି ବଦଳିଲାଣି ଧୀରେ ଧୀରେ ବି ସେଠି।
ଆଚ୍ଛା, ଆମେ ଏଥିରୁ ଯାହା ଜାଣିଲେ ଯେ ଘଟି ବସିଲେ ହବ ନାହିଁ, ବାରମ୍ବାର ପ୍ରୟାସ।
ହଁ, ପ୍ରୟାସ, ଏଇଟା ହେଉଛି ପ୍ରୟାସ। ପ୍ରୟାସ ନ କଲେ, ଘରେ ବସିଲେ କିଛି ଏଟା ହେଇପାରିବ ନାହିଁ।
ସବୁ କିଛି ସମ୍ଭବ ଯଦି ଜଣେ ପ୍ରୟାସ କରିବ।
ଆଜ୍ଞା।
ତେଣୁ ବହୁତ ସମୟ କଥା ହେଲେ, ଦୋକାନକୁ ଲୋକ ଆସିଲେଣି। ଆଉ ସନ୍ଧ୍ୟା ବି ଆସିଗଲାଣି, ଯିବା।
ଆଜ୍ଞା।
ଏ ବଡ଼ ଭାଇ ଆସିଗଲେଣି ଆଉ ନାଇଁ?
ବଡ଼ ଭାଇ ଦୋକାନ।
ଓନର।
ହଁ, ବଡ଼ ଭାଇର ଦୋକାନ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ କମେଣ୍ଟ ଦେବେ, ମତାମତ ଦେବେ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।